ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ପାଗ ପୁରା ଖରାପ, ଖରାପ ମାନେ ବର୍ଷା ହେଉଛି ଆମ ଆଡ଼େ। ଆପଣଙ୍କ ଆଡ଼େ ପାଗ ଆଜି କ୍ଲାଇମେଟ୍ କେମିତି ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ଘରେ, ଆମ ଘରେ, ସମସ୍ତଙ୍କ ଘରେ କିଛି ନା କିଛି ଏମିତି ବି ଜିନିଷ ଥାଏ ଯେଉଁଥିରେ କି ଆମେ ୟୁଜ୍ ଜାଣିନଥାନ୍ତି। ମାନେ ଥାଏ ତ ଘରେ, କିନ୍ତୁ ଆମେ ତାର ୟୁଜ୍, ପ୍ରକୃତରେ ୟୁଜ୍ କେଉଁଭଳି ଭାବରେ ହୁଏ, ଆମେ ସେ ୟୁଜ୍ ଜାଣିନଥାନ୍ତି। ଯେଉଁଟା ସେଇଭଳି ଆଜି ଏକ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ନା ଏଇଟା ହେଉଛି, ଦେଖନ୍ତୁ, ଗ୍ଲିସେରିନ୍। ଦେଖିପାରୁଥିବେ, ଏଇଟା ହେଉଛି ଗ୍ଲିସେରିନ୍। ଗ୍ଲିସେରିନ୍ ପ୍ରାୟତଃ ଅଧିକାଂଶଙ୍କ ଘରେ ଆଭେଲେବୁଲ୍ ଥିବ। ପ୍ରାୟତଃ ମୋଷ୍ଟଲି 90% ଲୋକଙ୍କ ଘରେ ଗ୍ଲିସେରିନ୍ ଆଭେଲେବୁଲ୍ ଥିବ। ତ ସେମାନେ ପ୍ରକୃତରେ ତାର ୟୁଜ୍ ହିଁ ଜାଣିନଥିବେ। ତ ମୁଁ ଆଜି ସେଇ ୟୁଜ୍ ହିଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କେତେ ଏଇ ଗୋଟେ ଗ୍ଲିସେରିନ୍ ଏଥିରେ ଆମେ କେତେ ପ୍ରକାର ୟୁଜ୍ କରିପାରିବା, ୟାର କେତେ ପ୍ରକାର ବେନିଫିଟ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣ ତ ସମସ୍ତେ ତ ଘରେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଥିବେ, ସମସ୍ତଙ୍କ ଘରେ ହ୍ୟାଣ୍ଡ ୱାଶ୍ ବି ଆଭେଲେବୁଲ୍ ଥିବ। ଆପଣ ଏଇ ହ୍ୟାଣ୍ଡ ୱାଶ୍ରେ ଯଦି ଏଇ ହ୍ୟାଣ୍ଡ ୱାଶ୍, ଏଥିରେ ମୋର ବର୍ତ୍ତମାନ ହାଫ୍ ହ୍ୟାଣ୍ଡ ୱାଶ୍ ଅଛି। ମନେ ରଖିଥାନ୍ତୁ, ୟାର ୟୁଜ୍ ତ ସମସ୍ତେ ଜାଣିଥିବେ, କିନ୍ତୁ ଏଇ ପ୍ରକୃତରେ ୟାର କ୍ୱାଣ୍ଟିଟି ଆମେ କେତେ, କେଉଁଟାରେ କେତେ ମିଶାଇବା, କେଉଁଟାରେ କେମିତି ୟୁଜ୍ କରିବା, ସେଇଟା ଜାଣିବା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖନ୍ତୁ, ଯଦି ଏଇଟା ହେଉଛି ହ୍ୟାଣ୍ଡ ୱାଶ୍ ମୁଁ ନେଇଯାଇଛି। ଏଇ ହ୍ୟାଣ୍ଡ ୱାଶ୍ରେ ଯଦି ଆମର, ମୋର ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ସରିଯାଇଛି, ତ ଏତିକି ହିଁ ଅଛି। ଏତିକିରେ ଆମେ କେତେ ଏଥିରେ ଗ୍ଲିସେରିନ୍ ମିଶାଇବା? ଏଥିରେ ଆମେ ଅଧିକ ନୁହେଁ, 8ରୁ 10 ଠୋପା ମିଶାଇବା। ଏଥିରୁ ନେଇଯିବା ଆମେ ଏମିତି, ଦେଖନ୍ତୁ, ଏମିତି ଠିପି ଖୋଲିଦେବା, ଗ୍ଲିସେରିନ୍ ନେଇଯିବା। ଅଧିକ ନୁହେଁ, ଆପଣ ଏମିତି ବି ଢାଳିବେନି। ଯଦି କୌଣସି ଡ୍ରପ୍ ବି ଥିବେ, ନହେଲେ ସ୍ପୁନ୍ରେ ତାକୁ ଆଉ ଅନ୍ୟ କୌଣସି ସ୍ପୁନ୍ରେ ଉଜାଡ଼ିକି ତାକୁ ଢାଳିବେ। ମନେ ରଖିଥାନ୍ତୁ, ଏମିତି ତାକୁ ଏଭଳି ଭାବରେ ଢାଳିଦେବେ, ବାସ୍। ଅଳ୍ପ ଢାଳିବେ, ଅଧିକ ଢାଳିବେନି, ମନେ ରଖିଥାନ୍ତୁ। ଏତିକିରେ ମୁଁ ଆପଣଙ୍କୁ କହିଲି 8ରୁ 10 ଠୋପା। ଯଦି ୟାର ପରିମାଣ ଯଦି ଆମର ଏତିକି ଥିବ, ତାମାନେ ସେଇ ଅନୁସାରେ ଆମେ ତା'ର ଡବଲ୍ କରିଦେବା। ତ ଏକୁ କ'ଣ କରିବେ? ହ୍ୟାଣ୍ଡ ୱାଶ୍ରେ ଏକୁ ଭଲ ଭାବରେ ଏମିତି ଏମିତି ଖାଚିଦେବା। ତାପରେ ଏକୁ ହ୍ୟାଣ୍ଡ ୱାଶ୍ରେ ଆମେ ୟୁଜ୍ କରିବା। ଯେମିତି ରେଗୁଲାର ୟୁଜ୍ କରନ୍ତି, ଆମେ ହ୍ୟାଣ୍ଡ ୱାଶ୍ରେ ସେଭଳି ୟୁଜ୍ କରିବା। ଦେଖିବା, ଇଏ ୟୁଜ୍ କଲେ କ'ଣ ହେବ ନା, ପ୍ରାୟତଃ ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ସବୁ ପ୍ରାୟତଃ ହାତ, ପାଦ, ଦେହ ସବୁ ପାଉଁଶିଆ ଟାଇପ୍ର ଦେଖାଯାଇଥାଏ, ଫାଟି ଯାଇଥାଏ। ଏଇଟା ଆମେ ଯେଉଁ ଏଇ ହ୍ୟାଣ୍ଡ ୱାଶ୍ରେ ଗ୍ଲିସେରିନ୍ ମିଶାଇକି ଆମେ ୟୁଜ୍ କରିବା, ତା ଦ୍ୱାରା କ'ଣ ହେବ ଦେଖିବେ, ଆପଣ ହ୍ୟାଣ୍ଡ ୱାଶ୍ କଲା ପରେ ଆମର ମାନେ ଲାଗିବ କି ଆମେ ଯେମିତି ବଡି ଲୋସନ୍ ୟୁଜ୍ କଲେ, ଯେକୌଣସି ଲୋସନ୍ ୟୁଜ୍ କଲେ ଆମକୁ ଯେମିତି ଫିଲ୍ ହେଇଥାଏ, ତ ଆମକୁ ସେଇଭଳି ଫିଲ୍ ହେବ। ତ ମନେ ରଖନ୍ତୁ, ଆପଣ ଯଦି ଏତିକି ଥିବ, ଏଥିରେ 8ରୁ 10 ଠୋପା ମିଶାଇବେ। ଯଦି ତାଠୁ ଅଧିକ ଥିବ, ତା ମାନେ ସେଇଟା ଆମର ଡବଲ୍ ମିଶାଇବା ହେଲା। ତ ଏଇଭଳି ୟୁଜ୍ କରନ୍ତୁ ଆଉ ଦେଖିବେ ତାପରେ କେତେ ସୁନ୍ଦର ଭାବରେ ତା'ର ରେଜଲ୍ଟ। ତ ଏହାର ଆଉ କ'ଣ ୟୁଜ୍ ନା, ଆପଣ ଦେଖିଥିବେ ଶୀତ ଦିନରେ ଛୋଟ ପିଲାମାନଙ୍କର, ମନେ ରଖିଥାନ୍ତୁ, ଇଏ ଏମିତି ଏକ ଜିନିଷ, ୟାକୁ ଛୋଟଠାରୁ ଆରମ୍ଭ କରିକି ପୁରା 70-80 ବର୍ଷର ବୟସ୍କ ଲୋକ ମଧ୍ୟ ଲଗେଇ ପାରିବେ। ଗର୍ଲସ ୟୁଜ୍ କରିପାରିବେ, ବଏଜ୍ ୟୁଜ୍ କରିପାରିବେ, ସମସ୍ତେ ହିଁ ୟାକୁ ୟୁଜ୍ କରିପାରିବେ। କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ, କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, କେବଳ ଗ୍ଲିସେରିନ୍ ଆପଣ ନେଇ ମୁହଁରେ ଆପ୍ଲାଏ କରିବେ ନାହିଁ। ତ ଏଥିରେ ଆପଣ ଆଉ କ'ଣ କରିବେ ନା, ମନେ ରଖନ୍ତୁ, ଯଦି ଆପଣ ମେକଅପ୍ କରୁଛନ୍ତି, ମେକଅପ୍ କଲା ପୂର୍ବରୁ ଆମେ କ'ଣ ୟୁଜ୍ କରିଥାନ୍ତି? ମେକଅପ୍ କଲା ପୂର୍ବରୁ ଆମେ ପ୍ରାଇମର୍ ୟୁଜ୍ କରିଥାନ୍ତି। ତ ଇଏ ଗ୍ଲିସେରିନ୍ ମଧ୍ୟ ଆମକୁ ଗୋଟେ ପ୍ରାଇମର୍ର କାମ ଦେବ। ଯଦି ଆପଣଙ୍କ ପାଖରେ ପ୍ରାଇମର୍ ନାହିଁ, ତ ଇଏ ଗୋଟେ ପ୍ରାଇମର୍ର କାମ ଦେବ। ୟାକୁ କେମିତି ଆମେ ୟୁଜ୍ କରିବା, ମନେ ରଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଠି ଆଲୋଭେରା ଜେଲ୍ ନେଇଯାଇଛି ମୁଁ ପତାଞ୍ଜଳିର। ଆପଣ ଯେକୌଣସି ବି ଆଲୋଭେରା ଜେଲ୍ ନେଇପାରିବେ। ଯଦି ଆଲୋଭେରା ଜେଲ୍ ଏଇଭଳି ଆଭେଲେବଲ୍ ନାହିଁ, ଯଦି ବାଡ଼ିରେ ଆଲୋଭେରା ଜେଲ୍ ଅଛି ଆହୁରି ଭଲ। ଅଧିକ ନେବେନି, ମନେ ରଖିଥାନ୍ତୁ, ଅଧିକ ନେବେନି, ବାସ୍ ଏତିକି। କାହିଁକିନା ଏକୁ ଆମେ ପ୍ରାଇମର୍ କରିବା, ଏତେ ଅଳ୍ପ ହିଁ ନେବା। ଏତିକିରେ ଆମେ କେତେ ଗ୍ଲିସେରିନ୍ ମିଶାଇବା? ଏତିକିରେ ଆମେ ଗୋଟେ ଠୋପା ବି ନେବାନି। ମନେ ରଖିଥାନ୍ତୁ, ଆପଣ ଏମିତି ଜଷ୍ଟ ହାତକୁ ବୁଡ଼େଇ ଦେବେ। ଇଏ ମାନେ ଗ୍ଲିସେରିନ୍ ଇଏ ବହୁତ ବହଳିଆ ମୋଟା ଟାଇପ୍ର ବି ଆସିଥିବ। ଦେଖନ୍ତୁ, ଏତିକି ନା ଏତିକିରେ ଆପଣ ବାସ୍ ଏତିକି ନେଇଗଲେ। ୟାକୁ କ'ଣ କରିବେ ନା, ୟାକୁ ଭଲ ଭାବରେ ହାତରେ ଏଇଭଳି ମିକ୍ସ କରିଦେବା। ମିକ୍ସ କରିଦେଲେ ଏମିତି ଭଲ ଭାବରେ, ତାପରେ ଆମେ କ'ଣ କରିବା, ୟାକୁ ମୁହଁରେ ଲଗାଇଦେବା। ମନେ ରଖନ୍ତୁ, ଏଇଭଳି ଆମେ ଲଗାଇଦେବା। ଯେମିତି ଠିକ୍ ଆମେ ପ୍ରାଇମର୍ ୟୁଜ୍ କରନ୍ତି, ତ ପ୍ରାଇମର୍ ସେଇଭଳି ଆମେ ପୁରା ଫେସ୍ରେ ଏଇଭଳି ଲଗେଇଦେବା। ଆମେ ଏମିତି ପୁରା ଫେସ୍ରେ ଲଗେଇଦେଇ ଆମେ ଯେମିତି ମେକଅପ୍ କରନ୍ତି, ଫାଉଣ୍ଡେସନ୍, କମ୍ପାକ୍ଟ ଯାହା ବି ଆମର ଲଗେଇବାର ଅଛି, ୟା ଉପରେ ଲଗେଇବା। କ'ଣ ହେବ ନା, ତା ଦ୍ୱାରା ଆମ ଯେଉଁ ମେକଅପ୍ଟି ପୁରା ମଇଶ୍ଚରାଇଜିଂ ଦେବ, ଏଇଟା ଆମର ମଇଶ୍ଚରାଇଜିଂ ଲୁକ୍ ଦେବ। ତ କେତେ ବହୁତ ବଢ଼ିଆ ସୁନ୍ଦର ସେ ଗ୍ଲୋ ଆସିବ ଫେସ୍, ଆଉ ବହୁତ ଟାଇମ୍ ମଧ୍ୟ ଷ୍ଟେ ହେଇକି ଫେସ୍ରେ ରହିବ। ତ ବାସ୍, ତ ଆଉ କ'ଣ ଏଥିରେ ଆପଣ କରିପାରିବେ ଦେଖନ୍ତୁ। ଏଇଥିରେ ବର୍ତ୍ତମାନ ତ ଆପଣଙ୍କୁ କହିଲି ମୁଁ, ଏଇ ଆଲୋଭେରା ଜେଲ୍ ଆଉ ଗ୍ଲିସେରିନ୍ ମିଶାଇ ଆମେ ପ୍ରାଇମର୍ ୟୁଜ୍ କରିପାରିବା। ସେମ୍ ଏଇ ଆଲୋଭେରା ଜେଲ୍ ମଧ୍ୟ ଆମେ ନେଇଯିବା କିଛି, ଆଉ ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ଠୋପା ମଧ୍ୟ ଆପଣ ନେଇଯିବେ ଗ୍ଲିସେରିନ୍। ୟାକୁ କ'ଣ ୟୁଜ୍ କରିବେ ନା, ଯଦି ଆପଣମାନଙ୍କର ହେୟାର ସିରମ୍ ନାହିଁ, ହେୟାର ସିରମ୍ ସରିଯାଇଛି, ତ ଆଜ୍ ଏ ହେୟାର ସିରମ୍ ମଧ୍ୟ ୟାକୁ ଆମେ ୟୁଜ୍ କରିପାରିବା। ବାସ୍, ଦେଖନ୍ତୁ କ'ଣ କରିବେ, ସେଇଭଳି ଠୋପେ ହିଁ ଆଲୋଭେରା ଜେଲ୍ ନେଇଯିବେ, ଅଧିକ ମଧ୍ୟ ଗ୍ଲିସେରିନ୍ ନେବେନି। ଏଭଳି ହାତ ଆପଣ ବୁଡ଼େଇ ଦେବେ, ଗୋଟେ ଠୋପା ହିଁ ଆସିବ ସେଥିରେ। ଯଦି ଆପଣଙ୍କର ଅଧିକ ହେୟାର ଥିବ ତ ଆପଣ ଟିକେ ଅଧିକ ନେବେ, କାହିଁକିନା ମୋର ଏଠି କମ୍ ହେୟାର ଅଛି। ଦେଖନ୍ତୁ, ମୁଁ ଆଜି ହେୟାର ବି ୱାଶ୍ କରିଛି। ତ ଗୋଟେ ସିରମ୍ ଯେମିତି ୟୁଜ୍ କରନ୍ତି, ବାସ୍ ଇଏ ଗୋଟେ ଆମର ସିରମ୍ର ୟୁଜ୍ ହିଁ ଦେବ ହେୟାର। ବାସ୍, ଏକୁ ଦେଖିବେ, ଆପଣ ଲଗେଇବେ ଗୋଟେ ଯେମିତି ଆପଣଙ୍କୁ ସିରମ୍ ଲଗେଇଲା ପରେ ଯେମିତି ଫିଲ୍ ହେଇଥାଏ, ସିରମ୍ର ୟୁଜ୍ ଯାହା, ଏଇ ଆପଣ ଏଇ ଗ୍ଲିସେରିନ୍ ସହିତ ଆଲୋଭେରା ଜେଲ୍ ଟୋପେ ମିଶାଇ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ସିରମ୍ର ୟୁଜ୍, ଆପଣଙ୍କୁ ସିରମ୍ ହିଁ ମିଳିଯିବ। ତ ଆଉ ଏଥିରେ ଆମେ ମଧ୍ୟ କ'ଣ କରିପାରିବା ମନେ ରଖନ୍ତୁ। କ'ଣ ହେଇଥାଏ ନା, ଆମର ଯେଉଁ ଛୋଟ ଛୁଆଙ୍କର ଫେସ୍, ଶୀତ ଦିନରେ ଛୋଟ ଛୁଆଙ୍କର ଫେସ୍ ମଧ୍ୟ ଏଇ ଯେଉଁ ସାଇଡ଼୍ରେ ଦେଖିବ, ଛୋଟ ପିଲାମାନଙ୍କର ଏଇ ଯେଉଁ ସାଇଡ଼୍ରେ ସବୁ ଫାଟି ଯାଇଥାଏ, ଲାଲ ପଡ଼ିଯାଇ ଫାଟି ଯାଇଥାଏ। ସେଇ ଜାଗାରେ ଆପଣମାନେ କ'ଣ କରିବେ ମନେ ରଖନ୍ତୁ, ଆପଣ ଏଠି କ'ଣ ଆଡ଼୍ କରିବେ, ଗୋଲାପ ଜଳ ନେଇଯିବେ। ଆପଣମାନେ ଚାହିଁଲେ ଦେଖନ୍ତୁ, ଏଇ ଗୋଲାପ ଜଳ ମୋର ଏତିକି ଅଛି, ଦେଖନ୍ତୁ, ହାଫ୍ ଟୁ ଟିକେ ଅଧିକ। ଏଥିରେ ଆପଣମାନେ ଯଦି ଚାହିଁବେ, ଏଇ ଏତିକି ଗୋଲାପ ଜଳରେ ଆପଣ 10 ଠୋପା ଗ୍ଲିସେରିନ୍ ରଖେଇ ୟା ଭିତରେ ମିଶାଇ ଦେବେ। 10 ଠୋପା ଗ୍ଲିସେରିନ୍ ମିଶାଇକି ୟାକୁ କ'ଣ କରିବେ ନା, ଭଲ ଭାବରେ ଆପଣ ଏମିତି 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 ଖାଚି ଦେଇକି ରଖିକି ଆପଣ ୟାକୁ ଷ୍ଟେ କରି ମଧ୍ୟ ଲଗେଇ ପାରିବେ। ଯେଉଁ ଛୋଟ ଛୁଆମାନଙ୍କର ଏଇ ଯେଉଁ ଜାଗା ଫାଟି ଯାଇଥାଏ, ସେଇ ଜାଗାରେ ଆପଣ ଯେମିତି ଅଏଲ୍ ଯେମିତି କିମ୍ବା ମଇଶ୍ଚରାଇଜିଂ କ୍ରିମ୍ ଯେମିତି ୟୁଜ୍ କରନ୍ତି, ସେଇଭଳି 2 3 ଠୋପା ନେଇଯିବେ, ନେଇକି ଏଭଳି ଏଭଳି ମସାଜ କରିଦେବେ। ତ ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର, ଆପଣ 15 ଦିନ କି 8 ଦିନ ୟୁଜ୍ କଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଇଏ କାମ ଦେବ। କୌଣସି କ୍ରିମ୍ ବି ଏମିତି କାମ ଦେବନି, ଇଏ ଯେତେ ସୁନ୍ଦର କାମ ଦେବେ। ଯଦି ଆପଣ ରୋଜ୍ ୱାଟରରେ ମିଶେଇକି ରଖିବାକୁ ଚାହୁଁନାହାନ୍ତି, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ, ଆପଣ ହାତରେ 2 ଠୋପା ଗୋଲାପ ଜଳ ନେଇଯିବେ। ତ ମୁଁ ଏଠି ତ ଗୋଲାପ ଜଳ ନେଇଯାଇଛି ଡାବରରେ। ଆପଣ ଚାହିଁଲେ ଯେକୌଣସି ଗୋଲାପ ଜଳ ଯେକୌଣସି କମ୍ପାନୀରେ ନେଇପାରିବେ, ସେଥିପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। କିମ୍ବା ଆପଣ ଯଦି ନିଜେ ବି ତିଆରି କରିଛନ୍ତି, ପ୍ରିପେୟାର କରିଛନ୍ତି ଗୋଲାପ ଜଳ, ସେ ବି ମଧ୍ୟ ଆହୁରି ଭଲ ବେନିଫିଟ୍ ହେବ। ତ ଆପଣ କ'ଣ କରିବେ, ଏଠି 2 ଠୋପା ଗୋଲାପ ଜଳ ମୁଁ ନେଇଗଲି। ସେଥିରେ ମଧ୍ୟ ଆପଣ ଅଧିକ ନୁହେଁ, ମାତ୍ର ଗୋଟେ ଠୋପା ଗ୍ଲିସରିନ୍ ମିଶାଇବେ। ଗ୍ଲିସରିନ୍ର ଭାଗ କେବେ ବି ଅଧିକ ରଖିବେନି, ମନେ ରଖିଥାନ୍ତୁ। ତ ଆପଣ କ'ଣ କରିବେ, ଗୋଟେ ଠୋପା ଗ୍ଲିସରିନ୍ ନେଇଯିବେ। ବାସ୍, ଏକୁ ନେଇଗଲେ ଯେଉଁ ଛୋଟ ଛୁଆଙ୍କର ଯେଉଁ ଫାଟିଥିବ ସେଇ ଜାଗାରେ ଯଦି ଆପଣ ରୋଜ୍ ୱାଟରରେ ମିକ୍ସ କରିକି ତାକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁନାହାନ୍ତି, ଏମିତି ମଧ୍ୟ ଆପଣ ପ୍ରତ୍ୟେକ ଦିନ ନେଇ ସେ ଯେଉଁ ମୁହଁ ଫୁହଁ ଯେଉଁ ଫାଟୁଥିବ, ଯେଉଁ ଜାଗାରେ ମୋଷ୍ଟଲି ଫାଟୁଥିବ, ସେ ଫଟା ଜାଗାରେ ଆପଣ ଟିକେ ମସାଜ କରିଦେବେ। ଦେଖିବେ ଏମିତି ଆପଣ ପ୍ରତ୍ୟେକ ଦିନ କଲା ପରେ 8ରୁ 10 ଦିନ ଦେଖିବେ, 15 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ଭାବରେ ସୁନ୍ଦର ଭାବରେ ମିଳିଯିବେ। ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ଟ୍ରାଏ ନ କରିବେ କେବେ ବି ଜାଣିପାରିବେନି। ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ କେତେ ଇଏ ହେଲ୍ପଫୁଲ୍ ଆପଣ ହେଇପାରିଲେ କି ନାହିଁ। ତ ଆହୁରି ମଧ୍ୟ ୟାର ୟୁଜ୍ ଅଛି, ମନେ ରଖିଥାନ୍ତୁ। ତ ଆପଣଙ୍କର ଦେଖିଥିବେ ଘରେ ପ୍ରାୟତଃ ଶୀତ ଦିନରେ ସମସ୍ତଙ୍କର କ'ଣ ହେଉଛି ନା ପାଦ ଫାଟୁଛି। ତ ପାଦ ଯେଉଁ ଗୋଇଠି ଯେଉଁ ତଳ ଫାଟୁଛି, ସେଇ ଜାଗାରେ ଆପଣ କେମିତି ଗ୍ଲିସେରିନ୍କି ୟୁଜ୍ କରିବେ ଦେଖନ୍ତୁ। ସେଥିରେ କ'ଣ କରିବେ, ଆପଣ ନେଇଯିବେ ଗୋଟେ ଭେସଲିନ୍। ଆପଣଙ୍କ ସମସ୍ତଙ୍କ ଘରେ ତ ଭେସଲିନ୍ ଆଭେଲେବଲ୍ ରହିଥିବେ। 5 ଟଙ୍କାରେ ଗୋଟେ ଭେସଲିନ୍ ଆମର ମିଳିଯାଉଛି ଗାଁ ମାନେ ସବ୍ ଦୋକାନ ସପ୍ ମାନଙ୍କରେ। ତ ବାସ୍ ଏଇଭଳି ଭେସଲିନ୍ ନେଇଯିବେ। ଏଇଭଳି ଭେସଲିନ୍ରୁ କିଛି ଏମିତି ନେଇଯିବେ, ଭେସଲିନ୍ କିଛି ନେଇଯିବେ। ସେଥିରେ ମଧ୍ୟ ଆପଣଙ୍କ ପାଦ, ବେଶୀ ନେବେନି ଗ୍ଲିସେରିନ୍, ମନେ ରଖିଥାନ୍ତୁ। ଗ୍ଲିସେରିନ୍ରୁ ଠୋପେ ନେଇଯିବେ। ବାସ୍, ଯେଉଁ ପାଦ ତଳ ଯେଉଁ ଗୋଇଠି ଯେଉଁ ଫାଟିଥିବ ସେଇ ଜାଗାରେ ଆପଣ ଠିକ୍ ଏଇଭଳି ନେଇଯିବେ। ମୁଁ ପାଦ ଦେଖି କରିକି ଦେଖିବା ଏଠି ସମ୍ଭବ ହେଉନି, ସେଥିପାଇଁ ହାତରେ କରିକି ଦେଖାଉଛି। ଠିକ୍ ସେଇ ଜାଗାରେ ଆପଣ କ'ଣ କରିବେ, ସେଇ ପାଦ ତଳ ଯେଉଁ ପାଦ ଯେଉଁ ଆମର ଗୋଇଠି ରହିଛି ସେଇ ଜାଗାରେ କି ଏମିତି ମସାଜ କରିନେବେ। ଠିକ୍ ଅଛି, ଏମିତି ଟିକେ ହାଲକାକି ମସାଜ କରିଦେବେ। ଏଇଭଳି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଏମିତି କରନ୍ତୁ, 8ରୁ 10 ଦିନ କରନ୍ତୁ, ତାପରେ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ଯେଉଁ ପାଦ ଯେଉଁ ତଳ ବି ସୁଦ୍ଧା ଆସ୍ତେ ଆସ୍ତେ ସେ ଫଟା ବି ରହିବନି, ତା ସହିତ କେତେ ସଫ୍ଟ, କେତେ ସୁନ୍ଦର ଲାଗିବ ପାଦ। ତ ଆପଣମାନେ ନ କଲେ କେବେ ବି ୟା ୟୁଜ୍ ଜାଣିପାରିବେନି। ଆପଣମାନେ ଦେଖିଲେ ତ ଗ୍ଲିସେରିନ୍ର କେତେ ୟୁଜ୍। ତା ସହିତ ଆଲୋଭେରା ମଧ୍ୟ ସେଇଭଳି ଆମର ବହୁତ ପ୍ରକାରର ଉପକାର ଆସେ। ସେ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତ ଗୋଟେ ଭିଡ଼ିଓରେ ତ ସବୁ ସମ୍ପୂର୍ଣ୍ଣ କହିବା ସମ୍ଭବ ନୁହେଁ। ଗ୍ଲିସେରିନ୍ର ଭିଡ଼ିଓ ମୁଁ ପୁଣି ଥରେ ଆଣିବି, ତ ଆପଣ ଦେଖିଥାନ୍ତୁ। ୟା ପରେ ନେକ୍ସଟ ଟାଇମ୍ ମୁଁ ପୁଣି ଗ୍ଲିସେରିନ୍ର ଆହୁରି ବହୁତ ପ୍ରକାର ବେନିଫିଟ୍ ଅଛି, ତ ଆପଣଙ୍କୁ ଗୋଟେ ଭିଡ଼ିଓରେ କହି ହେଉନି। ମୁଁ ନେକ୍ସଟ ଟାଇମ୍ କେବେ ପୁଣି ଭିଡ଼ିଓ ଆଣିବି। ତ ଆପଣମାନେ ଦେଖିଲେ ତ କେତେ ଫାଇଦା ଏଇ ଗ୍ଲିସେରିନ୍ରେ ରହିଛି। ତ ବାସ୍, ଆପଣମାନେ ୟୁଜ୍ କରନ୍ତୁ, ୟୁଜ୍ କରି ମୋତେ ନିଶ୍ଚୟ କମେଣ୍ଟ କରିବେ। ଯେଉଁମାନେ ଆଜି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆଜି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ବି ମଧ୍ୟ ଲାଗିଥିବ। ତ ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।